ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆମେ ଦୁଇ ଜଣ ରେଡ଼ି ହେଇକି ଆଜି ବାହାରି ଗଲୁ କଟକ ନରାଜ ପାଖକୁ। କାହିଁକି ନା ଅଙ୍କିତ ଭାଇଙ୍କର ବର୍ଥଡ଼େ ଥିଲା, ଯେଉଁ ଟାଇମ୍ରେ ସିଏ ସେଠି ମାନେ ନଥିଲେ ଓଡ଼ିଶାରେ, ହାଇଦ୍ରାବାଦ ଯାଇଥିଲେ ତାଙ୍କର ସୁଟିଂ ପାଇଁ। ତ ଆଜି ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଉଛି, ତ ଆମେ ସେଇଠିକି ଯାଉଛୁ। ଆଉ ଆପଣମାନେ ବି ମୋତେ ଗୋଟେ କମେଣ୍ଟସ୍ କରିଥିଲେ କି ଦିଦି, ଅଙ୍କିତ ଭାଇଙ୍କ ବର୍ଥଡ଼େ ବ୍ଲଗ୍ ଆଣନ୍ତୁ ବୋଲି। ତ ଆପଣଙ୍କ କଥା ରଖିକି ଆଜି ମୁଁ ଏ ଭିଡ଼ିଓଟି ବନାଉଛି। ତ ଆମେ ଦୁଇ ଜଣ ବାହାରିକି ଫାଇନାଲି ଯାଇକି ପହଞ୍ଚିଗଲୁ ଅଙ୍କିତ ଭାଇଙ୍କ ପାଖରେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ନରାଜ ପାଖରେ ଅଙ୍କିତ ଭାଇଙ୍କର ଗୋଟେ ଢାବା ଖୋଲା ହେଉଛି, ତାର ନାଁ ହେଉଛି ଯାଯାବର ଢାବା। ତ ଆଜି ତାର ମାନେ ଓପନିଂ ସେରେମନି ବି ଥିଲା। ତ ଦୁଇଟା ଯାକ ସେଲିବ୍ରେସନ୍ ଗୋଟେ ଜାଗାରେ ହେଉଛି ଆଜି, ଅଙ୍କିତ ଭାଇଙ୍କର ବର୍ଥଡ଼େ ସେଲିବ୍ରେସନ୍ ବି ଆଉ ଢାବାର ଓପନିଂ ସେରେମନି ବି। ତ ଦେଖନ୍ତୁ, ଏମିତି କିଛି ସଜା ହେଇଛି ତାଙ୍କ ଢାବାଟା, ନ୍ୟୁ ଢାବା। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଅଛି। ତ ବହୁତ ସୁନ୍ଦର ଅଛି ଏପଟ ଏରିଆଟା, ମାନେ କିଚେନ୍ ଏରିଆଟା। ତାପରେ ସାଇଡ଼୍ରେ ସବୁ ଯେଉଁ ଚାଳିଆ ଟାଇପ୍ର ହେଇଛି, ସେ ଜାଗାରେ ସିଟିଂ ଏରିଆଟା, ସେଇଟା ବହୁତ ସୁନ୍ଦର ଟାଇପ୍ର କରିଛନ୍ତି, ପୁରା ଦେଶୀ ଷ୍ଟାଇଲ୍ରେ। ବଢ଼ିଆ ଲାଗୁଛି ଆକ୍ଚୁଆଲି ଦେଖିବା ପାଇଁ। ଆଉ ସବୁ ବି ଆରେଞ୍ଜମେଣ୍ଟ ଅଛି, ମାନେ ଫ୍ୟାନ୍ ଲଗେଇଛନ୍ତି। ଆଉ ସତ କହିବାକୁ ଗଲେ ଏଇଟା ତ ୱିଣ୍ଟର ସିଜନ୍ ପାଇଁ ବେଷ୍ଟ ଲୋକେସନ୍ ମୋ ମତରେ, ମାନେ ମୁଁ ଯେତିକି ଫିଲ୍ କଲି ସେଠି। ତା ଭିତରେ ଆସିକି ମୁଁ ନିକୁ ବି ଆସିକି ପହଞ୍ଚିଗଲେ। ତ ଏଠି ନିକୁର ମୋର ଆମେ ଟିକେ ଭିଡ଼ିଓରେ ମସ୍ତି କରୁଛୁ। ନିକୁଙ୍କର ଟିକେ ସାଇ ନେଚର୍ ଅଛି ଫୋନ୍ ସାମ୍ନାକୁ ଆସିବା ପାଇଁ, କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ଦେଖିପାରୁଥିବେ ତାଙ୍କର ସରାରତି, ସେ କେମିତି ସରାରତି କରୁଛନ୍ତି।
କାହା ପାଖରେ ବସିଛ କହିଲ?
ତାପରେ ଏଠି ଅଙ୍କିତ ଭାଇ ଆସିକି ବସିଲେ।
ଭଉଣୀ ପାଖରେ ବସିଛ ତ ଭାଇଟା ହ୍ୟାଣ୍ଡସମ୍ ଦେଖାଯିବ ନା।
ତ
ଏନିୱେଜ୍।
କିଛି ହେଇନି, ଯାଅ ସବୁ, କିଛି ହେଇନି। ହଁ, କଥା ନାଇଁ, ମୁଁ ସେ ଲୋକ ବିଶ୍ୱାସ କରୁନାହାନ୍ତି।
ସରାଉଣ୍ଡିଂ ସାଉଣ୍ଡ।
ଏଠି ମୋ ଭିଡ଼ିଓକୁ ଡିଷ୍ଟର୍ବ କରୁଛନ୍ତି ଆଜ୍ଞା, ହାରିଗଲି ମୁଁ, ସରି।
ଜିତିଥିଲ କେବେ?
ହାପି।
ଜିତିଥିଲା ମେ 9ରେ।
ଏଠି ମୋର ସପୋର୍ଟର ଏଠି ଠିଆ ହେଇଛନ୍ତି, ମୋତେ ଲାଇଟ୍ ଦଉଛନ୍ତି, ମାନେ ମୁଁ ଏତେ
ତମକୁ ଲାଇଟ୍ ଦଉଛନ୍ତି?
ସପୋର୍ଟ।
ଆରେ, ମୁଁ କଣ ନିକୁ ଇଲେକ୍ଟ୍ରିକାଲ?
ନିକୁ ଇଲେକ୍ଟ୍ରିକାଲ ନାଇଁ। ହାପି ବର୍ଥଡେ ଭାଇ।
Thank you.
ମାନେ ଏଇଟା ବିଲେଟେଡ୍ ହାପି ବର୍ଥଡେ ଆକ୍ଚୁଆଲି।
ଫ୍ୟାନ୍ ଚାଲୁନି କଣ ସେଠି?
ଆଜି ଆକ୍ଚୁଆଲି ନା, ସେଟା ଲାଗିବ ବୋଧେ ଏପଟେ।
ଆଣ୍ଡ ଆପଣଙ୍କର ଆଜି
ଏଇଟା ପ୍ଲଗ୍ରେ ଲାଗିଛି ତ ଏଇଟା। ହଁ, ସରି।
ଆଜି ମାନେ ଆପଣଙ୍କ ଢାବାର ଓପନିଂ ସେରେମନି, ସେଥିପାଇଁ ବି କଂଗ୍ରାଚୁଲେସନ୍ସ।
ଆଜ୍ଞା। Thank you.
ଲାଇଫ୍ରେ ଏମିତି ଆହୁରି ବହୁତ ଜିନିଷ ଏମିତି ଆଚିଭ୍ କରୁଥାଅ।
Thank you, thank you.
ଆମକୁ ଏମିତି ଇନଭାଇଟ୍ କରୁଥାଅ।
Thank you.
Script writer କିଏ?
ମାନେ thank you, thank Utah ତମର ମାନେ ସ୍କ୍ରିପ୍ଟ ଲେଖା ହେଇଛି।
ତମ ସ୍କ୍ରିପ୍ଟ ରାଇଟର କିଏ? ମଝିରେ ସ୍କ୍ରିପ୍ଟ ଭୁଲି ଯାଇଥିଲ ଟିକେ ଆଜି କହିଛି।
ଆଉ ବାକି ନାହିଁ, ବାକି।
ବାହାରେ ଲେଖିଦବ, ବାକି ମାଗି ଲଜ୍ଜିତ ହୁଅନ୍ତୁ ନାହିଁ।
ବାକି ନାହିଁ।
ବାକି ମାଗି
ଲଜ୍ଜିତ ହୁଅନ୍ତୁ ନାହିଁ।
ନାଇଁ, ମୋ ବ୍ଲଗ୍ ଖରାପ କରିଦଉଛନ୍ତି ଏମାନେ ସମସ୍ତେ।
ମୁଁ ତ ମୁଁ ତ କହିବି ଯିଏ ବାକି ମାଗି ମୁଁ କେଟା।
ତାପରେ ଧୀରେ ଧୀରେ ଅଙ୍କିତ ଭାଇ ଯେଉଁ ଗେଷ୍ଟମାନଙ୍କୁ ଇନଭାଇଟ୍ କରିଥିଲେ, ଧୀରେ ଧୀରେ ସମସ୍ତେ ଏଠି ଆସିକି ପହଞ୍ଚି ଯାଇଥିଲେ। ଏଠି ଆମର ଓଡ଼ିଆ ମିର୍ଚି କ୍ରିଷ୍ଣା ବି ଆସିକି ପହଞ୍ଚି ଯାଇଥିଲେ। ଆହୁରି ବହୁତ ପିଲା ଆସିକି ପହଞ୍ଚି ଯାଇଥିଲେ। ଏଠି ଦୁଇଟା ଛୋଟ ଛୁଆ ଯିଏ, ସେମାନେ ପୁରା ଟ୍ୱିନ୍ସ ବେବି ଜୁଡ଼ବା। ତ ତାଙ୍କ ସହିତ ବି ଟିକେ ମାନେ କଥା ହେଲି, ମାନେ ମଜାମସ୍ତି କଲି, ଭଲ ଲାଗିଲା ଛୁଆଙ୍କ ସହିତ ମିଶିକି।
କ'ଣ କମ୍ପ୍ଲେନ୍ ଅଛି ଆପଣଙ୍କର?
କମ୍ପ୍ଲେନ୍ ହେଇଗଲେ ସିମରନ ମହାରାଣୀ ଯିଏ ମୋତେ ଥିଲେ, ମୋତେ ଭୁଲିଗଲେଣି। ଯେଉଁ ଭାବରେ ଆମେ ହସୁଥିଲୁ ଶ୍ରୀମନ୍ଦିର ସେଟ୍ରେ, ଆପଣ ମୋତେ ଭୁଲିଗଲେଣି। ଆପଣ ମୋତେ ବାଇଟ୍ସରେ କିଛି କହୁନାହାନ୍ତି। ଅଲଦୋ ଆମେ ଯେଉଁ କୃଷ୍ଣାର ବାହାଘର ଦେଖା ହେଇଥିଲୁ, ଷ୍ଟାଇଲ୍ ଏମିତି ଏମିତି କ'ଣ ସିରିୟସଲି।
କହୁଛ ନଜର is
ହଁ, ନଜର ନଜର is real, ନଜର is real, ନଜର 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 ୟା ଉପରେ ପଡ଼ିଲା, ନଜର ମୋରି ଉପରେ ପଡ଼ିଲା।
ମୁଁ ଟିକେ ଡିଷ୍ଟର୍ବ କରିବି।
ମୁଁ ହିଁ ମେମ୍ବର। ହଁ, ଆସ।
ଭାଇଙ୍କ ପାଇଁ ଗୋଟେ କନ୍ୟା ଦେଖ, ଡିସେମ୍ବର ମାସରେ ଯେମିତି ଭାଇର ବାହାଘରଟା କରିବା।
ଏଇଟା ମୋ ୟୁଟ୍ୟୁବ ଫ୍ୟାମିଲିକୁ କହୁଛନ୍ତି ତ?
ହଁ। ନାଇଁ, ମୋର ଶାଳୀ ଅଛନ୍ତି ଯେ ସିଏ ନା 5 ବର୍ଷ ଲେଟ୍ ପରେ, 5 ବର୍ଷ ପରେ ବାହା ହେବେ ସେ।
ସେ ଶାଳୀ ନୁହେଁ, ସେ ଏକଦମ ପୁଣି ନୂଆ ସିରିଏଲ କରୁଛ। ଆଉ ମୁଁ ପୁଣି ନା, ସେଇଟା କ'ଣ ଥିଲା?
ସେଇଟା ଗୋଟେ ମାନେ ଟେଲିଫିଲ୍ମ ଥିଲା।
ଟେଲିଫିଲ୍ମ ଥିଲା ନା, ମୁଁ ତମକୁ କହିଲି ବି, ମୁଁ ଗୋଟେ ପୋଲିସ ଅଫିସର ରୋଲରେ କହିଲି, ମୁଁ କହିଲି ଯଦି ଏମିତି ପୋଲିସ ଅଫିସର ହେବେ, ମୋତେ ନେଇଯାଅ ଭିତରକୁ, ମୋତେ ବାନ୍ଧି ନେଇଯାଅ ପୋଲିସ ମ୍ୟାଡ଼ାମ। ମୁଁ ପବ୍ଲିକଲି ଲେଖିଲି, ମୁଁ କହିଲି ଏମିତି ଯଦି ପୋଲିସ ଅଫିସର ହେବେ, ମୋତେ ନେଇଯାଅ ଭିତରକୁ। You looking damn cute. And ଜନତା ଜନାର୍ଦ୍ଦନ, ସମସ୍ତଙ୍କୁ ନମସ୍କାର। ଆମ ସମସ୍ତେ ଭଲ ପାଆନ୍ତୁ ଏମିତି।
ଆଉ ଆମେ ଆସିଛୁ ଅଙ୍କିତ ଭାଇଙ୍କର ଢାବା ରେଷ୍ଟୁରାଣ୍ଟ, ନରାଜ ରୋଡ଼ରେ ଏଇଟା।
ଅଙ୍କିତ ଭାଇଙ୍କର ଢାବା
ତ ଆପଣମାନେ ବୁଦ୍ଧାଦିତ୍ୟ ସାର୍ଙ୍କ କଥା ତ ଶୁଣିଲେ, ସେ କେତେ ମଜାମସ୍ତି କରନ୍ତି। ଆକ୍ଚୁଆଲି ରିଏଲରେ ସେ ଗୋଟେ ବହୁତ ଭଲ ମଣିଷଟିଏ, ବହୁତ ଭଲ ମାନେ ମଜାକ କରନ୍ତି, ମସ୍ତି କରନ୍ତି ଆଉ ବହୁତ ଜିନିଷ ବି ଶିଖି ମାନେ ଶିଖାନ୍ତି ବି। ମୋତେ ତ ବହୁତ ଭଲ ଲାଗନ୍ତି ପର୍ସନାଲି।
ସେ ହାଇ।
ତାପରେ ଏଠି ଆମର ଦେବ ଭାଇ ଦେଖାହେଲେ, ନିକିତା ଦେଖାହେଲେ, ନିକିତାଙ୍କ ପାପା ଅଙ୍କଲ ଦେଖାହେଲେ। ତାପରେ ଏଠି ଅଙ୍କିତ ଭାଇଙ୍କର କେକ୍ କଟିଂ ଆରମ୍ଭ ହେଇଗଲା। ତା ଭିତରେ ଏଠି ସମସ୍ତେ ଠିଆ ହେଇଛନ୍ତି, ଆମର ରାଜେଶ ଅଙ୍କଲ, ଅଙ୍କିତ ଭାଇ, ବୁଦ୍ଧାଦିତ୍ୟ ସାର୍, ଇଏ ଅଜୟ ଭାଇ, ଲିଟୁ ଭାଇ, ସମସ୍ତେ ମାନେ ଆସିଥିଲେ।
ଭାଇଆ, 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 ଅଙ୍କିତାଙ୍କ ବାର୍ଥଡେ।
ଆରେ ଆଗେ ଗଜପତି ଖାଇବି।
ମୁଁ ଟେଷ୍ଟ କରୁଥିଲି ଏଇଟା ଭଲ କି ନାହିଁ, ତାପରେ।
ଆରେ ଗଣା ତାଳି ଫାଳି ହଉ।
ସେଇଟା କିଟକାଟଟା ଭାଇ ଖାଇଦେ, ସେଇଟା ମୁଁ ଆଣିଛି ବା।
ଆରେ ଏଇଟା କାଟୁନ।
ଏଇଟା ରାଜେଶ ଭାଇ ଆଣିଛି ବୋଧେ।
ନା, ମୁଁ କେକ୍ ଉପରେ ବିଶ୍ୱାସ ରଖେନି।
ଖାଇଦେ ଟିକେ।
କେକ୍ ଖାଇବା ଉପରେ ବିଶ୍ୱାସ ରଖନ୍ତି।
ପଏଣ୍ଟ।
ଏଇଟା ବି କାଟିଦିଅ।
ଭାଉଜ ନାହାନ୍ତି।
ଆଉ ତାହେଲେ ଖୁଅନ ସେଇଟା।
ଏଠି ଗୋଟେ ଥିଲା ଯୋଉ ଚକୋଲେଟ, କୁଆଡ଼େ ଗଲା?
ଭାଇ, ସେ ଚକୋଲେଟ ଆଉ କିଛି ନାହିଁ।
ଭାଇଆ ପେଟରେ।
ମାମା କୁଆଡ଼େ ଗଲା? ସିଏ ଅଧା, ମୁଁ ଅଧା।
ଅର୍ଧ ଅର୍ଧ ଅଙ୍କିନି ବୋଲେ କେକ୍ ବି ଅଙ୍କିନି।
କୋଉଟା ଭଲ ଲାଗୁଛି ମତେ କହ, ମୁଁ ସେଇ ହିସାବରେ କାଟିକି ଦେବି।
ଅଙ୍କିତ ଭାଇଙ୍କ ବାର୍ଥଡେରେ ତ ବହୁତ ମଜାମସ୍ତି କଲୁ, ବହୁତ ଏନ୍ଜୟ ବି କଲୁ। ତାପରେ ଡିନର୍ କରିକି ଆମେ ଫେରିଲୁ ଆମ ଘରକୁ। ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଣ୍ଡ ୟେସ୍, ଯେବେ ବି ଆପଣମାନେ ନରାଜ ଯାଉଛନ୍ତି ତ do visit ଯାଯାବର ଢାବା ଆଣ୍ଡ ସେଠାକାର ଭାଇବ୍ସ କେମିତି ଆପଣଙ୍କୁ ଲାଗୁଛି, ସେଇଟା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.